ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଫ୍ରେଣ୍ଡସ୍, ମହାଭାରତ ସହିତ ଜଡ଼ିତ ଏହିପରି ଅନେକ କାହାଣୀ ଶୁଣିବାକୁ ମିଳେ, ଯାହାକି ଆମ ବୁଝିବାର ବାହାରେ। ଏହିପରି ଗୋଟିଏ କାହାଣୀ ଅଛି, ଯାହାକି 100 କୌରବଙ୍କର ଜନ୍ମ ସହିତ ଜଡ଼ିତ। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଗାନ୍ଧାରୀ କିପରି ଥରେ 100 କୌରବଙ୍କୁ ଜନ୍ମ ଦେଇଥିଲେ। ବହୁତ କମ୍ ଲୋକ ଏହି ସତ୍ୟକୁ ଜାଣିଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଏହା ପଛରେ ଥିବା ରହସ୍ୟ ବିଷୟରେ କହିବାକୁ ଯାଉଛି। ତେବେ ଆପଣମାନେ ଏହି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଓ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଗାନ୍ଧାରୀଙ୍କ ଗର୍ଭରୁ 100 କୌରବଙ୍କର ଜନ୍ମ ଏକ ଈଶ୍ୱରୀୟ ଚମତ୍କାର ନୁହେଁ, ବରଂ ଏହା ଏକ ଭାରତର ପ୍ରାଚୀନ ରହସ୍ୟମୟ ବିଜ୍ଞାନର ଏକ ଉଦାହରଣ। ଗାନ୍ଧାରୀ ଗାନ୍ଧାର ରାଜ୍ୟର ରାଜା ସୁବାଲାଙ୍କ ଝିଅ ଥିଲେ। ସମୟ ଅତିବାହିତ ହେଲା। ଗାନ୍ଧାରୀ ହସ୍ତିନାପୁର ରାଜକୁମାର ଧୃତରାଷ୍ଟ୍ରଙ୍କୁ ବିବାହ କରିଥିଲେ। ଧୃତରାଷ୍ଟ୍ର ଜନ୍ମରୁ ଅନ୍ଧ ହୋଇଥିବାରୁ ଗାନ୍ଧାରୀ ମଧ୍ୟ ତାଙ୍କ ଆଖିରେ ପଟି ବାନ୍ଧି ଆଜୀବନ ଅନ୍ଧ ହୋଇ ରହିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ସେ ଆଖି ଥାଇ ମଧ୍ୟ ଅନ୍ଧ ଭଳି ରହିଲେ। ବିବାହର କିଛି ବର୍ଷ ପରେ ଗାନ୍ଧାରୀ 100 ପୁତ୍ର ଏବଂ ଗୋଟିଏ ଝିଅକୁ ଜନ୍ମ ଦେଇଥିଲେ। ଗାନ୍ଧାରୀ ଏବଂ ଧୃତରାଷ୍ଟ୍ର ପୁତ୍ରମାନେ କୁରୁବଂଶର ହୋଇଥିବାରୁ ସେମାନଙ୍କୁ କୌରବ ନାମରେ ଜଣାଗଲା। 100 କୌରବଙ୍କର ଜନ୍ମ ଇତିହାସର ସବୁଠାରୁ ଅଦ୍ଭୁତ ଘଟଣା ଅଟେ। ପିଲାଦିନରୁ ହିଁ ଗାନ୍ଧାରୀ ଧାର୍ମିକ କାର୍ଯ୍ୟରେ ବହୁତ ଆଗ୍ରହୀ ଥିଲେ। ଗାନ୍ଧାରୀଙ୍କୁ ଭଗବାନ ଶିବଙ୍କର ଜଣେ ଭକ୍ତ ଭାବରେ ମଧ୍ୟ ବିବେଚନା କରାଯାଏ। କୁହାଯାଏ ଯେ ଥରେ ମହର୍ଷି ବେଦବ୍ୟାସ ହସ୍ତିନାପୁରକୁ ଆସିଥିଲେ ଏବଂ ଗାନ୍ଧାରୀ ତାଙ୍କୁ ବହୁତ ସେବା କରିଥିଲେ। ଗାନ୍ଧାରୀଙ୍କର ଆସ୍ଥା ଏବଂ ବିଶ୍ୱାସ ଦେଖି ମହର୍ଷି ବେଦବ୍ୟାସ ଗାନ୍ଧାରୀଙ୍କୁ 100 ପୁତ୍ର ହେବାର ଆଶୀର୍ବାଦ ଦେଇଥିଲେ। ମହର୍ଷି ବେଦବ୍ୟାସଙ୍କ ଆଶୀର୍ବାଦରେ ଗାନ୍ଧାରୀ ଗର୍ଭବତୀ ହେଲେ। ଗର୍ଭବତୀ ହେବାର 2 ବର୍ଷ ବିତିଗଲା, କିନ୍ତୁ ଗାନ୍ଧାରୀଙ୍କର କୌଣସି ସନ୍ତାନ ଜନ୍ମ ହୋଇନଥିଲେ। ଏଥିରେ ରାଗିଯାଇ ଗାନ୍ଧାରୀ ତାଙ୍କ ପେଟକୁ ଜୋରରେ ପିଟିଦେଲେ, ଯେଉଁ କାରଣରୁ ତାଙ୍କ ଗର୍ଭ ପଡ଼ିଗଲା। ଅନ୍ୟପକ୍ଷେ ବେଦବ୍ୟାସ ତୁରନ୍ତ ଏହି ଘଟଣା ବିଷୟରେ ଜାଣିବାକୁ ପାଇଲେ ଏବଂ ସଙ୍ଗେ ସଙ୍ଗେ ସେ ଗାନ୍ଧାରୀଙ୍କ ନିକଟକୁ ଆସିଲେ ଏବଂ କହିଲେ, "ଗାନ୍ଧାରୀ, ତୁମେ ଏହା ବହୁତ ବଡ଼ ଭୁଲ କଲ। ମୋ ଦ୍ୱାରା ଦିଆଯାଇଥିବା ବର କେବେ ବି ଖାଲି ଯାଏ ନାହିଁ। ବର୍ତ୍ତମାନ ତୁମେ ଶୀଘ୍ର 100 କୁଣ୍ଡ ପ୍ରସ୍ତୁତ କର ଏବଂ ସେଥିରେ ଘିଅ ଭରିଦିଅ।" ଏହାପରେ ମହର୍ଷି ବେଦବ୍ୟାସ ଗାନ୍ଧାରୀଙ୍କ ଗର୍ଭରୁ ବାହାରିଥିବା ମାଂସ ପିଣ୍ଡୁଳା ଉପରେ ଅଭିମନ୍ତ୍ରିତ ଜଳ ଛିଞ୍ଚିଲେ, ଯାହାକି 101 ଖଣ୍ଡରେ ବିଭକ୍ତ ହେଲା। ଏବଂ ଏହାପରେ ମହର୍ଷି ବେଦବ୍ୟାସ ସେହି ମାଂସ ପିଣ୍ଡୁଳା ଖଣ୍ଡଗୁଡ଼ାକୁ ଗାନ୍ଧାରୀଙ୍କ ଦ୍ୱାରା ନିର୍ମିତ କୁଣ୍ଡରେ ରଖିବାକୁ କହିଲେ ଏବଂ ଏହାପରେ ସେ ସେହି କୁଣ୍ଡକୁ 2 ବର୍ଷ ପରେ ଖୋଲିବାର ଆଦେଶ ଦେଇ ବେଦବ୍ୟାସ ନିଜ ଆଶ୍ରମକୁ ଚାଲିଗଲେ। 2 ବର୍ଷ ସମାପ୍ତ ହେବା ପରେ ଗାନ୍ଧାରୀ ସେହି କୁଣ୍ଡକୁ ଖୋଲିଲେ। ଦୁର୍ଯ୍ୟୋଧନ ପ୍ରଥମ କୁଣ୍ଡରୁ ଜନ୍ମ ହୋଇଥିଲେ। ବାକି କୁଣ୍ଡରୁ 99 ପୁଅ ଏବଂ ଗୋଟିଏ ଝିଅ ଜନ୍ମ ହୋଇଥିଲା। ଗାନ୍ଧାରୀଙ୍କର ଝିଅଙ୍କ ନାମ ଦୁଶାଲା ଥିଲା। କୁହାଯାଏ ଯେ ଦୁର୍ଯ୍ୟୋଧନ ଜନ୍ମ ହେବା ସଙ୍ଗେ ସେ ଗଧ ପରି ହାମୁଡ଼ିବାକୁ ଲାଗିଲା, ଯେଉଁ କାରଣରୁ ପଣ୍ଡିତ ଏବଂ ଜ୍ୟୋତିଷମାନେ ଏହା ଦେଖି କହିଥିଲେ ଯେ ଏହି ପିଲାଟି ପରିବାରକୁ ଧ୍ୱଂସ କରିବ। ଏବଂ ଜ୍ୟୋତିଷମାନେ ଧୃତରାଷ୍ଟ୍ରଙ୍କୁ ଦୁର୍ଯ୍ୟୋଧନଙ୍କୁ ତ୍ୟାଗ କରିବାକୁ କହିଥିଲେ, କିନ୍ତୁ ପୁଅର ମୋହ କାରଣରୁ ଧୃତରାଷ୍ଟ୍ର ଏହା କରିପାରିନଥିଲେ। ଏହିପରି ଭାବରେ 100 ପୁଅ ଏବଂ ଗୋଟିଏ ଝିଅ ଜନ୍ମ ହୋଇଥିଲେ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।